ଆରେ ମାଉସୀ ରୂପରେ ମୁଁ ହଉଛି ତୋର ମା। ମା ଆଗରେ ପୁଅ ଉଲଗ୍ନ ହବ, ସେଥିରେ ତୁ ଇଜ୍ଜତ ହରେଇବୁ କାହିଁକି?
ମାଉସୀ,
ଦୟାକରି କହରେ ମନୁ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ? ତୋତେ ମୋ ରାଣ।
ସେ ଟଙ୍କା ମୁଁ ଦେଇଛି। ମୁଁ ଜାଣିପାରୁଛି ମୁଁ କିଏ, ମୋ ପରିଚୟ କ'ଣ, କୋଉ ସମ୍ପର୍କ ଆଧାର କରି ମୁଁ ଟଙ୍କା ଦେଇଛି। ଏଇ ପ୍ରଶ୍ନଟା ଆପଣମାନ ମନରେ ଉଙ୍କି ମାରୁଥିବ। ଆବଶ୍ୟକ ପଡ଼ିଲେ ମୁଁ ମୋ ପରିଚୟ ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ଭଦ୍ରତା ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି।
ହେଲେ କିଏ ତମେ? କଣ ତମ ପରିଚୟ?
ଆପଣଙ୍କୁ ସୁନ୍ଦର ଲାଗିଲା ଭଳି ପରିଚୟ ତ ମୋ ପାଖରେ ନାହିଁ ବାବୁ। ଖାଲି ଏତିକି ଜାଣନ୍ତୁ, ଆପଣଙ୍କର ଏ ସଭ୍ୟ ସମାଜ ଭିତରେ ଥିବା ବଦନାମ ଗଳେ ଜଣେ ନାରୀ ମୁଁ।
ତମ ନାଁ କଣ?
ମୋହିନୀ। ଆପଣ ପୁଅ ମାନସ ବାବୁ ଯାହା ପାଇଁ ପାଗଳ, ମୁଁ ସେ ମୋହିନୀ ବେଶ୍ୟା।
ମାଇ ଗଡ୍!
ହେଲେ ମା, ମନୁ ସହିତ ତମର କି ସମ୍ପର୍କ?
ସମ୍ପର୍କ ହଉଛି ସ୍ୱାମୀ ସ୍ତ୍ରୀର। ସେ ମୋତେ ଶଙ୍ଖା ସିନ୍ଦୁର ଦେଇ ପତ୍ନୀ ଭାବରେ ଗ୍ରହଣ କରିଛନ୍ତି।
ଏ ମନୁ ଭାଇ, ଏସବୁ ମୁଁ କଣ ଶୁଣୁଛି? ଏ କଥା କଣ ସତ? ସତରେ ତୁ ତାଙ୍କୁ ବାହା ହେଇଛୁ?
ହଁ ସତ।
ଦୟାକରି ମନୁ କେହି ଖରାପ ଭାବନ୍ତୁନି, ଏଥିରେ ତାଙ୍କର କିଛି ଦୋଷ ନାହିଁ। ସେ କେବଳ ମୋ ନାରୀ ଜୀବନ ଆଶା ଟିକକ ପୂରଣ କରିଛନ୍ତି, ଯାହା ମୋ ହୃଦୟରେ କୋଉ ଏକ କୋଣରେ ଆତ୍ମଗୋପନ କରିକି ରହିଥିଲା।
କିନ୍ତୁ ଏସବୁ ସମ୍ଭବ ହେଲା କେମିତି?
ବାବୁ, ଚତୁର୍ଥୀ ଦିନ ମାନସ ବାବୁଙ୍କୁ ଫେରେଇ ଆଣିବା ପାଇଁ ମନୁ ଯାଇ ପହଞ୍ଚିଥିଲେ ମୋ କୋଠିରେ। ପ୍ରତିବଦଳେ ମନୁକୁ ମୋ ଅତିଥି ଭାବରେ ପାଇ ମାନସ ବାବୁଙ୍କୁ ଫେରେଇ ଦେଇଥିଲେ ତାଙ୍କ ପତ୍ନୀଙ୍କ ନିକଟକୁ। ଆଉ ସେଇ ରାତିରେ ମନୁ ହିଁ ମୋତେ ବଞ୍ଚିବାର ଗୋଟେ ନୂଆ ବାଟ ଦେଖେଇଥିଲେ, ଯାହା ପ୍ରତ୍ୟେକ ଝିଅମାନଙ୍କର ସ୍ୱପ୍ନ ଥାଏ।
ତାହେଲେ ମନୁ ଭାଇ କଣ ତମକୁ ସେଇଦିନ ରାତିରେ?
ନା, ସକାଳେ ଉଠି ସେ ଏକ ମୁହାଁ ହିଁ ଚାଲି ଯାଉଥିଲେ, କିନ୍ତୁ ମୋ ତନୁ ମନରେ ଭରି ଦେଇଥିଲେ ନୂଆ ଉନ୍ମାଦନା, ଯାହାକୁ ସାକାର କରିବା ପାଇଁ ମୁଁ ମୋ ଦେହ ବ୍ୟବସାୟକୁ ବନ୍ଦ କରିଦେଇଥିଲି। ସେ ମୋତେ କଥା ଦେଇନଥିଲେ ବି କେମିତି ଗୋଟେ ଆଶା ନେଇ ଚାହିଁ ରହିଥିଲେ ତାଙ୍କ ଫେରିବା ବାଟକୁ।
ଆଉ ସେଇ ରାତିରେ ସେ ସାମାନ୍ୟ ସମ୍ପର୍କକୁ ଆଧାର କରି ଟଙ୍କା ପାଇଁ ପହଞ୍ଚିଥିଲି ତାଙ୍କ ପାଖରେ।
ଶଙ୍ଖା ସିନ୍ଦୁର ପିନ୍ଧିବାର ଲୋଭ ଆଉ ମାନସ ବାବୁଙ୍କୁ ତାଙ୍କ ପତ୍ନୀଙ୍କ ନିକଟକୁ ଫେରେଇ ଦେବା ପାଇଁ ମୁଁ ଅର୍ଥର ପ୍ରତିବଦଳ ରଖିଥିଲି ବିବାହ।
ନା ନା, ଉଦ୍ଧାର ନୁହଁ। ସେ ଯେତେବେଳେ ବୋହୂର କର୍ତ୍ତବ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କଲେ, ମୁଁ ବି ରାଜି ଏଇ ଶଙ୍ଖା ସିନ୍ଦୁର ପିନ୍ଧେଇ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିଛି। ଏମିତି ଗୋଟେ କାମ କରି ଯଦି ମୁଁ ଆପଣଙ୍କ ପାଖରେ ଅପରାଧ କରିଛି କି କାହା ମନରେ ଆଘାତ ଦେଇଛି, ଦୟାକରି ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ମୋହିନୀକୁ ନେଇ ଚାଲିଯିବି ସମସ୍ତଙ୍କ ଦୃଷ୍ଟିରୁ ବହୁତ ଦୂରକୁ।
ନାଇଁ, ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ ଏଇ ଘରେ ରହିବୁ, ତୋ ସହ ମୋ ବୋହୂ ବି ଏଇ ଘରେ ରହିବ।
ମାଉସୀ,
ଆରେ କିଏ କହିବ ତୁ ଅପରାଧ କରିଛୁ? ତୁ ତ ଜଣେ ନାରୀକୁ ଭଲ ବାଟକୁ ଫେରେଇ ଆଣି ତାକୁ ତା ନାରୀ ଜୀବନର ସାର୍ଥକତା ଦେଇଛୁ।
ମାଉସୀ,
ଆରେ ଏଭଳି କାମ ଏ ଦୁନିଆର କେତେ ଜଣ ପୁରୁଷ କରିପାରନ୍ତି?
ମାଉସୀ,
ମୁଁ ସତ କହୁଛି ରେ ମନୁ, ତତେ ଜନ୍ମ ଦେଇନଥିଲେ ବି ଆଜି ଗର୍ବରେ ମୋ ଛାତିଟା ଫୁଲି ଉଠୁଛି ରେ ମନୁ।
ହେଲେ ମାଉସୀ, ଗାଁ ଲୋକମାନେ ଟାହି ଟାପରା କରିବେ।
କରନ୍ତୁ, ଛେପ ପକାନ୍ତୁ, ଏଇ କାନିରେ ମୁଁ ତାକୁ ପୋଛିଦେବି। ନିଆଁ ପାଣି ଅଟକ କରି ଆମକୁ ବାସନ୍ଦ କରିବେ ତ କରନ୍ତୁ, ମୁଁ ସେସବୁ ଖାତିର କରେନି।
ମାଉସୀ,
ଗଛ ମୂଳେ ଯାଇ ରହିବି ପଛେ, ହେଲେ ତୋ ପରି ପୁଅକୁ ମୁଁ କେବେ ଛାଡ଼ିବିନି ରେ ମନୁ, କେବେ ଛାଡ଼ିବିନି ମୁଁ।
ଆରେ ମନୁ, ତୁ କିଏ ରେ? ତୁ ମଣିଷ ନା ଆଉ କଣ? ଏତେ ବର୍ଷ ପାଳି ପୋଷି ବଡ଼ କରିବା ପରେ ମୁଁ ତୋତେ ଚିହ୍ନି ପାରିଲିନି କେମିତି? ଆଜି ତୋ କାମ ଦେଖି ମୋ ନିଜକୁ ଧିକ୍କାର ଲାଗୁଛି ରେ। ମୋ ପାଇଁ, ମୋ ଝିଅର ସୁଖ ଭବିଷ୍ୟତ ପାଇଁ ତୋର ଏତେ ଚିନ୍ତା, ଏକଥା ମୁଁ ଅନୁଭବ କରିପାରିଲିନି କେମିତି?
ମଉସା,
ଆରେ କିଏ କହିଲା ତୁ ଖରାପ କାମ କରିଛୁ? କାହିଁକି ନିଜକୁ ତୁ ଅପରାଧୀ ବୋଲି ମନେ କରୁଛୁ? ନାଇଁ ରେ, ତୁ କିଛି ଅପରାଧ କରିନୁ, ବରଂ ତୋତେ ଭୁଲ ବୁଝି ତୋ ପ୍ରତି ଖରାପ ଧାରଣା ଆଣି ମୁଁ ଅପରାଧ କରିଛି।
ମଉସା,
ମତେ କ୍ଷମା କରିଦେ ମନୁ, କ୍ଷମା କରିଦେ।
ନାଇଁ ମଉସା ନାଇଁ, ତମେ ପରା ମୋ ବାପା ପରି। ମତେ ହାତ ଯୋଡ଼ି ମୋ ନିକଟରେ ନିଜକୁ ଛୋଟ କରି କାହିଁକି ମତେ ଅପରାଧୀ ସଜେଇ ଦଉଛ?
ମନୁ।
ମୋର ବି ଇଚ୍ଛା ହଉଛି ତମକୁ ଛାତିରେ ଚାପି ଧରି ତମ ଭଳି ପୁଅର ବାପା ହବାର ସୌଭାଗ୍ୟ ଲାଭ କରିବାକୁ
ବାବୁ।
କିନ୍ତୁ ନାହିଁ, ସେମିତି ପୁଣ୍ୟ ମୋର ନାହିଁ। ତମ ଭଉଣୀର ସୁଖ ଭବିଷ୍ୟତ ଫେରେଇ ଦେବା ପାଇଁ ଅଦୃଶ୍ୟରେ ତମେ ମୋର ଯୋଉ ଉପକାର କରିଛ, ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇ ରହିଗଲି।
ନାଇଁ ବାବୁ, ନାଇଁ।
ହଁ ମନୁ, ହଁ, ଚେଷ୍ଟା କରିବି ଏ ଜୀବନରେ ତମ ଋଣ ଶୁଝିବାକୁ। ଖାଲି ତମକୁ ଏତିକି ଭରସା ଦଉଛି, ତମର ଏ ବିବାହ ସାମାଜିକ ସ୍ୱୀକୃତି ପାଇବ। ଦରକାର ପଡ଼ିଲେ ସେ ମେଘନାଥ ବଳିଆର ସିଂ ପାଇଁ ମୋ ଅଦାଲତର ଦ୍ୱାରସ୍ଥ ହେବି, ନିଶ୍ଚୟ ହେବି ମୁଁ, ନିଶ୍ଚୟ।
କଣ ଆଉ ଭାବୁଛ ଭାଉଜ? ଏଥର ତମେ ଖୁସି ନା?
ହଁ, ଖୁସି ତ ନିଶ୍ଚୟ। ତେବେ କିଛି ବିଶ୍ୱାସ ଅବିଶ୍ୱାସ ଦୋଛକିରେ ମୁଁ ପଡ଼ିଯାଇଛି। ଏତେ ବଡ଼ ସପନ ମୋର ସତ ହେବାକୁ ଯାଉଛି, ବିଶ୍ୱାସ କରିବି ବିଶ୍ୱାସ କରିପାରୁନି।
ସପନ ଆଉ କାଇଁ ଭାଉଜ? ତମକୁ ପୁରା ସ୍ୱୀକୃତି ମିଳି ସାରିଲାଣି, ଆଉ ମନଣା କରୁଛ କାହିଁକି? ତେବେ ତମ ପାଖରେ ମୋର ଗୋଟେ ଅଳି ଅଛି, ରଖିବ?
ଅଳି? କି ଅଳି କୁହ?
ମନୁ ଭାଇକୁ ମୁଁ ତମକୁ ସମ୍ପୂର୍ଣ୍ଣ ଭାବରେ ଦେଇପାରିବିନି। ଏଣୁ ମନୁ ଭାଇ ପ୍ରତି ମୋର ଯୋଉ ଭଲ ପାଇବା ଅଛି, ଦୟାକରି ତମେ ସେଥିରେ ଭାଗ ବସେଇବନି। କାହିଁକି ନା ମୋ ମନ ହୃଦୟରେ ବି ମନୁ ଭାଇ ରହିଥିଲା, ରହିଛି, ଆଉ ମଲା ଯାଏ ରହିଥିବ ମଧ୍ୟ।
ପ୍ରେମ ଏଠି ବନ୍ଧା ପଡ଼େ ଦୁଇ ଭାଗ ହେଇ, ଏ ପାଖରେ ଜହ୍ନ ସେ ପାଖରେ କଇଁ। ସ୍ନେହରେ ଗଢ଼ି ହୁଏ ପ୍ରେମର ମନ୍ଦିର, ଏଇ ପ୍ରେମ ଦୁନିଆରେ ସବୁଠୁ ସୁନ୍ଦର। କେବେ ମିଳିଯାଏ କାହା ଭାଗେ, ଓ କେବେ ବଳିଦାନ ପୁଣି ମାଗେ। କେବେ ମିଳିଯାଏ କାହା ଭାଗେ, କେବେ ବଳିଦାନ ପୁଣି ମାଗେ। ବିଧାତା ଗଢ଼ିଛି ଯିଏ, ବିଧାତା ଗଢ଼ିଛି ଯିଏ, ଯାହା ପାଇଁ କି ମନ ଦେଇଥିଲା ମନୁ ଭାଇକି, ମନ ଦେଇଥିଲା ମନୁ ଭାଇକି।
ଆରେ ମାଉସୀ ରୂପରେ ମୁଁ ହଉଛି ତୋର ମା। ମା ଆଗରେ ପୁଅ ଉଲଗ୍ନ ହବ, ସେଥିରେ ତୁ ଇଜ୍ଜତ ହରେଇବୁ କାହିଁକି?
ମାଉସୀ,
ଦୟାକରି କହରେ ମନୁ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ? ତୋତେ ମୋର
ସେ ଟଙ୍କା ମୁଁ ଦେଇଛି। ମୁଁ ଜାଣିପାରୁଛି ମୁଁ କିଏ, ମୋ ପରିଚୟ କ'ଣ, କୋଉ ସମ୍ପର୍କ ଆଧାର କରି ମୁଁ ଟଙ୍କା ଦେଇଛି। ଏଇ ପ୍ରଶ୍ନଟା ଆପଣମାନ ମନରେ ଉଙ୍କି ମାରୁଥିବ। ଆବଶ୍ୟକ ପଡ଼ିଲେ ମୁଁ ମୋ ପରିଚୟ ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ଭଦ୍ରତା ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି।
ହେଲେ କିଏ ତମେ? କଣ ତମ ପରିଚୟ?
ଆପଣଙ୍କୁ ସୁନ୍ଦର ଲାଗିଲା ଭଳି ପରିଚୟ ତ ମୋ ପାଖରେ ନାହିଁ ବାବୁ। ଖାଲି ଏତିକି ଜାଣନ୍ତୁ, ଆପଣଙ୍କର ଏ ସଭ୍ୟ ସମାଜ ଭିତରେ ଥିବା ବଦନାମ ଗଳେ ଜଣେ ନାରୀ ମୁଁ।
ତମ ନାଁ କଣ?
ମୋହିନୀ। ଆପଣ ପୁଅ ମାନସ ବାବୁ ଯାହା ପାଇଁ ପାଗଳ, ମୋ ସେ ମୋହିନୀ ବେଶ୍ୟା।
ମାଇ ଗଡ୍!
ହେଲେ ମା, ମନୁ ସହିତ ତମର କି ସମ୍ପର୍କ?
ସମ୍ପର୍କ ହଉଛି ସ୍ୱାମୀ ସ୍ତ୍ରୀର। ସେ ମୋତେ ଶଙ୍ଖା ସିନ୍ଦୁର ଦେଇ ପତ୍ନୀ ଭାବରେ ଗ୍ରହଣ କରିଛନ୍ତି।
ଏ ମନୁ ଭାଇ, ଏସବୁ ମୁଁ କଣ ଶୁଣୁଛି? ଏ କଥା କଣ ସତ? ସତରେ ତୁ ତାଙ୍କୁ ବାହା ହେଇଛୁ?
ହଁ, ସତ।
ଦୟାକରି ମନୁ କେହି ଖରାପ ଭାବନ୍ତୁନି, ଏଥିରେ ତାଙ୍କର କିଛି ଦୋଷ ନାହିଁ। ସେ କେବଳ ମୋ ନାରୀ ଜୀବନ ଆଶା ଟିକକ ପୂରଣ କରିଛନ୍ତି, ଯାହା ମୋ ହୃଦୟରେ କୋଉ ଏକ କୋଣରେ ଆତ୍ମଗୋପନ କରିକି ରହିଥିଲା।
କିନ୍ତୁ ଏସବୁ ସମ୍ଭବ ହେଲା କେମିତି?
ବାବୁ, ଚତୁର୍ଥୀ ଦିନ ମାନସ ବାବୁଙ୍କୁ ଫେରେଇ ଆଣିବା ପାଇଁ ମନୁ ଯାଇ ପହଞ୍ଚିଥିଲେ ମୋ କୋଠିରେ। ପ୍ରତିବଦଳେ ମନୁକୁ ମୋ ଅତିଥି ଭାବରେ ପାଇ ମାନସ ବାବୁଙ୍କୁ ଫେରେଇ ଦେଇଥିଲେ ତାଙ୍କ ପତ୍ନୀଙ୍କ ନିକଟକୁ। ଆଉ ସେଇ ରାତିରେ ମନୁ ହିଁ ମୋତେ ବଞ୍ଚିବାର ଗୋଟେ ନୂଆ ବାଟ ଦେଖେଇଥିଲେ, ଯାହା ପ୍ରତ୍ୟେକ ଝିଅମାନଙ୍କର ସ୍ୱପ୍ନ ଥାଏ।